ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିସାରିଛି। ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ, ଏହି ତୃତୀୟ ପର୍ଯ୍ୟାୟରେ ଏଥର ଯାହାକି 20 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 5000 ଟଙ୍କା ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିସାରିଛନ୍ତି। ଏହାଛଡ଼ା ଏହି ହିତାଧିକାରୀଙ୍କୁ ବିଲକୁଲ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। ଏହା ସହିତ କେଉଁ ତାରିଖରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ, ଏହି ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହି ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ଆଉ 10 ଦିନ ଭିତରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ପାଇପାରିବେ। ତାରି 15 ଦିନ ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି ଅପଡ଼େଟ୍ ହୋଇଛି। ଏହାରି ମଧ୍ୟରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେତେ ତାରିଖରେ ମିଳିବ, ତାରି ଡେଟ୍ ମଧ୍ୟ ଜଣାପଡ଼ିଯାଇଛି, ଯାହାକି ନଭେମ୍ବର 8 ତାରିଖ କିମ୍ବା ନଭେମ୍ବର 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଆସିପାରେ ବୋଲି ଜଣାପଡ଼ିଛି। ଏହାରି ମଧ୍ୟରେ ଏହି ହିତାଧିକାରୀଙ୍କୁ ବିଲକୁଲ ମିଳିବନି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା। ତେବେ କେଉଁ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବନି ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ, ଯାହାକି ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି, ସୁଭଦ୍ରା ଯୋଜନାର NPCI list ଆସିଯାଇଛି। ସେଇ NPCI ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତାହେଲେ ସେମାନଙ୍କର ନାଁ ଯାହାକି NPCI ଯେଉଁ ଲିଷ୍ଟ ରହିଛି, ସେଇ NPCI ଲିଷ୍ଟରେ ନାଁ ରହିଛି। ସେଥିପାଇଁ ଆପଣ କ'ଣ କରିବେ? NPCI ଲିଷ୍ଟଟିକୁ ଚେକ୍ କରିଦିଅନ୍ତୁ। ଆପଣମାନେ କେମିତି ଏଇ ଲିଷ୍ଟଟିକୁ ଚେକ୍ କରିପାରିବେ, ତାରି ଅଲରେଡ଼ି ଏଇ ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓ ରହିଛି, ଯାହାକି ଆପଣ ସେଇ ଭିଡ଼ିଓଟିକୁ ଦେଖିଦେଲା ପରେ ପୁରା ଡିଟେଲ୍ ଜାଣିପାରିବେ ଏବଂ ସେହି ପ୍ରୋସେସ୍ରେ NPCI ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ସେଇ NPCI ଲିଷ୍ଟରେ ରହିଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ନାଁ ଯଦି NPCI list ରହିଛି, ଆପଣ କ'ଣ କରିବେ? ଯେଉଁଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁ ବ୍ରାଞ୍ଚରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ରାଞ୍ଚକୁ ଯାଇକି ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ରେ DBT active କରିଦେବେ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟିକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦେବେ। ଲିଙ୍କ କରିଦେଲା ପରେ ଅଟୋମେଟିକଲି ଆପଣଙ୍କର NPCI link ହେଇଯିବ, ଯାହାକି ଆପଣ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଯଦି ଆପଣ ବ୍ୟାଙ୍କକୁ ଯାଇକି NPCI link କରିପାରୁନାହାନ୍ତି, ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ ପୋଷ୍ଟ ଅଫିସ୍ ରହିଛି, ସେଇ ପୋଷ୍ଟ ଅଫିସକୁ ଯାଇକି ଗୋଟିଏ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବେ। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଲା ପରେ ଆପଣ ସେଇ ଆକାଉଣ୍ଟରେ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ଯେଉଁ ରହିଛି, ସୁଭଦ୍ରା ଯୋଜନାର 5000 ଟଙ୍କା ସେଇ ଆକାଉଣ୍ଟରେ ହିଁ ଆପଣମାନେ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।